ହ୍ୟାଲୋ ପିଲାମାନେ, welcome to Trupti Guidance. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଦ୍ୱିତୀୟ ଅଧ୍ୟାୟଟି ଥିଲା ଖାଦ୍ୟର ଶ୍ରେଣୀ ବିଭାଗ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ରହିଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ପିଲାମାନେ, ଏଠି ଦେଖ, କେତେ ଗୁଡ଼ିଏ କୋଠରୀ ଦେଇଛି। ପ୍ରଥମେ ଖାଦ୍ୟର ନାମ ଦେଇଛି, ତାପରେ ସେ ଖାଦ୍ୟ ଗୁଡ଼ିକ କିଏ କେଉଁ ଶ୍ରେଣୀର ଆମେ ଲେଖିବା। ଆମେ ପଢ଼ିଥିଲେ ଖାଦ୍ୟକୁ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଏହିପରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଦେଖିବା କେଉଁ କେଉଁ ଖାଦ୍ୟ କେଉଁ କେଉଁ ଶ୍ରେଣୀର। କ'ଣ କ'ଣ ଖାଦ୍ୟ ନାଁ ସବୁ ରହିଛି? ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା ଆଉ ଅଟା। ଏବେ ଆମେ ଆକୁ ଶ୍ରେଣୀ କିଏ କେଉଁ ଶ୍ରେଣୀର ଲେଖିବା। ପ୍ରଥମେ ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ କେଉଁ ଜିନିଷ ନା ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା, ଏସବୁ ହେଲେ ଶ୍ୱେତସାର ଶ୍ରେଣୀର। ତାପରେ ଦେଖିବା ପୃଷ୍ଟିସାର। ପୃଷ୍ଟିସାରରେ କିଏ କିଏ ଯାଉଛନ୍ତି? ବଡ଼ ମାଛ, ମାଂସ, ଛତୁ ଏସବୁ ପୃଷ୍ଟିସାର ଜାତୀୟ ଖାଦ୍ୟ। ଏବେ ଦେଖିବା ସ୍ନେହସାର। ସେମିତି ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ ଏସବୁ ସ୍ନେହସାର ଜାତୀୟ ଖାଦ୍ୟ। ଏବେ ଦେଖିବା ଭିଟାମିନ୍। ଭିଟାମିନରେ କିଏ କିଏ ଯିବେ? ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ ଏସବୁରୁ ଭିଟାମିନ୍ ମିଳିଥାଏ। ଖଣିଜ ଲବଣ। ଖଣିଜ ଲବଣ କେଉଁ କେଉଁ ଖାଦ୍ୟ ଯିବ? ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ ଏହିସବୁ ଜିନିଷ ଖଣିଜ ଲବଣରେ ଯିବ। ଏବେ ଆମେ 2 ନମ୍ବର କରିବା। 2 ନମ୍ବର ପ୍ରଶ୍ନ ରହିଛି, କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। ସେଠାରେ କହିଛି ଯେତେ ଗୁଡ଼ାଏ ପ୍ରଶ୍ନ ଦିଆଯାଇଛି, ଯେଉଁଗୁଡ଼ାକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା ଆଉ ଯେଉଁଗୁଡ଼ାକ ଭୁଲ ତା ପାଖରେ ଆମେ କୌଣସି ଚିହ୍ନ ଦେବା ନାହିଁ। ତେବେ ଆସ କ ନମ୍ବର ପ୍ରଶ୍ନ ଦେଖିବା। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ପିଲାମାନେ, ଆମେ ବହିରେ ପଢ଼ିଥିଲେ ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କ୍ଷୀର, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ତେବେ ଏ କଥାଟା ଠିକ୍। ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଆ ପାଖରେ ଠିକ୍ ଚିହ୍ନ ଦେବା। ଖ ନମ୍ବର, ଅଁଳାରେ ଭିଟାମିନ୍ ସି ଥାଏ। ବହିରେ ଆମେ ପଢ଼ିଥିଲେ କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା ଏସବୁରେ ଭିଟାମିନ୍ ସି ଥାଏ। ତାହେଲେ ଏ କଥାଟି ଠିକ୍, ଆ ପାଖରେ ଠିକ୍ ଚିହ୍ନ ଦେବା। ଗ ନମ୍ବର, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ପିଲାମାନେ, ଏଇଟା ଭୁଲ କଥା। ଶୁଖୁଆରେ ଅଧିକା ସ୍ନେହସାର ନଥାଏ। ଶୁଖୁଆଟା ଗୋଟେ ପୃଷ୍ଟିସାର ଜାତୀୟ ଖାଦ୍ୟ, ତା ଦେହରେ ଅଧିକା ଖଣିଜ ଲବଣ ଥାଏ। ତ ଆ ପାଖରେ ଆମେ ଭୁଲ ଚିହ୍ନ ଦେବା। ଘ ନମ୍ବର, ସୁଷମ ଖାଦ୍ୟ ଶରୀରର ଆବଶ୍ୟକ ପୂରଣ କରେ। ପିଲାମାନେ, ସୁଷମ ଖାଦ୍ୟ ମାନେ କ'ଣ ନା ଯେଉଁ ଖାଦ୍ୟରେ ଆମେ ସବୁ ପ୍ରକାର ଖାଦ୍ୟ ମିଶିକି ଖାଉଥିବା, ଭାତ, ଡାଲି, ମାଛ, ମାଂସ, ମାନେ ସେଥିରେ ଯେମିତି ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଖଣିଜ ଲବଣ ସବୁ ଜିନିଷ ରହିଥିବ। ତାହେଲେ ଏ ଉକ୍ତିଟି ଠିକ୍ ରହିବ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଉ ନମ୍ବର, ରକ୍ତହୀନତା ହେଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ପିଲାମାନେ, ଏଇଟା ଠିକ୍ ହବ, କାରଣ ସମୁଦ୍ର ମାଛରେ ପ୍ରଚୁର ମାତ୍ରାରେ ଖଣିଜ ଲବଣ ଥାଏ, ଆଇରନ୍ ଥାଏ। ତେଣୁ ରକ୍ତ ଅଭାବ ହେଇଥିଲେ ସମୁଦ୍ର ମାଛ ଖାଇଲେ ରକ୍ତ ଅଭାବ ଦୂର ହେଇଯାଏ। ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ଏବେ ଚ ନମ୍ବର, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଏଇଟା ଠିକ୍ କଥା। ସଜନା ଛୁଇଁରେ ଭିଟାମିନ୍ ଏ ଥାଏ, ସି ଥାଏ, ବି କମ୍ପ୍ଲେକ୍ସ ଥାଏ। ତ ସଜନା ଛୁଇଁରେ ଭିଟାମିନ୍ କେ ନଥାଏ। ଏଇଟା ଠିକ୍ କଥା। ଆ ପାଖରେ ଆମେ ଠିକ୍ ଚିହ୍ନ ଦେବା। 6 ନମ୍ବର, ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଆମେ ବହିରେ ପଢ଼ିଥିଲେ ଗାଜରରେ ଭିଟାମିନ୍ ଏ ଥାଏ। ତ ଯାହାକୁ ଅନ୍ଧାର କଣା ହେଇଥିବ, ତ ସେ ଭିଟାମିନ୍ ଜିନିଷ ଖାଦ୍ୟ ଖାଇବା ଦରକାର, ଗାଜର ଖାଇବା ଦରକାର। ସେଠି କହିଛି ଗାଜର ଅନ୍ଧାର କଣା ହେଇଥିଲେ ଗାଜର ଖାଇବା କଥା ନୁହଁ। ତେବେ ଏ ଉକ୍ତିଟି ଭୁଲ, ଏଇଟା ଭୁଲ ହବ। ତାପରେ ଜ ନମ୍ବର ଦେଖ, କ୍ଷୀରରେ ସମସ୍ତ ପ୍ରକାରର ଭିଟାମିନ୍ ଥାଏ। କ୍ଷୀରରେ ସମସ୍ତ ପ୍ରକାରର ଭିଟାମିନ୍ ନଥାଏ। କ୍ଷୀରରେ ଭିଟାମିନ୍ ଏ, ବି କମ୍ପ୍ଲେକ୍ସ ଥାଏ। ତ ଏଠି ଭୁଲ ହବ। ଏବେ ଆମେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବର ପ୍ରଶ୍ନଟି ଅଛି, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦୁଇ ବା ତିନୋଟି ବାକ୍ୟରେ ଲେଖିବା। ପ୍ରଥମ କ ନମ୍ବର ପ୍ରଶ୍ନ ଅଛି, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ପିଲାମାନେ, ଏହି ପ୍ରଶ୍ନଟି ବହୁତ ଜରୁରୀ ପ୍ରଶ୍ନ, ଏଇଟା ପରୀକ୍ଷାରେ ଆସିପାରେ, ଆକୁ ନୋଟ୍ କରି ରଖିନିଅ। ଆମେ ବହିରେ ପଢ଼ିଲା ବେଳେ ପଢ଼ିଥିଲେ, ତନ୍ତୁ ଜାତୀୟ ଖାଦ୍ୟ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା, ଚକି ପେଶା ଅଟା ଓ ବିଭିନ୍ନ ଶାଗରେ ଏହି ତନ୍ତୁ ରହିଥାଏ। ଖ ନମ୍ବର ପ୍ରଶ୍ନ, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଏହାର ଉତ୍ତର ହେବ, ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଆମିଷ ଖାଉନଥିବା ପିଲା ମାଛ, ମାଂସ ଓ ଅଣ୍ଡାରେ ଥିବା ପୁଷ୍ଟିସାର କ୍ଷୀର, ଡାଲି, ବାଦାମରୁ ପାଇଥାଏ। ପିଲାମାନଙ୍କ ଶରୀର ବୃଦ୍ଧି ନିମନ୍ତେ ଆମିଷ ଖାଉନଥିବା ପିଲା ଅଧିକା ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଗ ନମ୍ବର ପ୍ରଶ୍ନ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ, ଏହାର କାରଣ କ'ଣ? ଏହାର ଉତ୍ତର ହେବ, ଚକ୍ରଧରକୁ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଛି। ତେଣୁ ଚକ୍ରଧର ଭିଟାମିନ୍ ଏ ଯୁକ୍ତ ଖାଦ୍ୟ, ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଖାଇବା ଦରକାର। ଘ ନମ୍ବର କରିବା। ଘ ନମ୍ବର ପ୍ରଶ୍ନଟି ଅଛି, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପିଲାମାନେ, ଆମେ ବହିରେ ପଢ଼ିଥିଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ଗଠନ କରିବାରେ ସାହାଯ୍ୟ କରେ। ପୁଷ୍ଟିସାର ଅଭାବରୁ କ୍ୱାସିଓରକର ରୋଗ ହୋଇଥାଏ। ତେବେ ଏହାର ଉତ୍ତର ହେବ, ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଉଛି ମାଛ, ମାଂସ, ଅଣ୍ଡା, ଡାଲି, ଛତୁ, ସୋୟାବିନ୍ ଇତ୍ୟାଦି। ଏବେ ଉ ନମ୍ବର କରିବା। ଉ ନମ୍ବର ପ୍ରଶ୍ନଟି ଅଛି, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକା। ପିଲାମାନେ, ଆମେ ବହିରେ ପଢ଼ିଥିଲେ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଏଥିରେ ପ୍ରଚୁର ମାତ୍ରାରେ ଆୟୋଡିନ୍ ଥାଏ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏହିସବୁ ଖାଦ୍ୟ ଖାଇବାକୁ ପାଆନ୍ତିନି, କାରଣ ସେମାନେ ସମୁଦ୍ରଠୁ ବହୁତ ଦୂରରେ ଥାଆନ୍ତି। ତେଣୁ ଆୟୋଡିନ୍ ଅଭାବ ହେତୁ ତାଙ୍କର ଗଳଗଣ୍ଡ ରୋଗ ହୋଇଥାଏ। ଏବେ ଆସ ଏହାର ଉତ୍ତର ଲେଖିବା। ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ପଦାର୍ଥରେ ଆୟୋଡିନ୍ ଅଭାବ ଥାଏ। ରକ୍ତରେ ଆୟୋଡିନ୍ ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। ଏବେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। କେତେ ଗୁଡ଼ିଏ ପୋଷକର ନାମ ଦେଇଛି, ଆଉ ସେସବୁ ପୋଷକ କେଉଁ କେଉଁ ଖାଦ୍ୟରୁ ମିଳୁଛି, ଆମେ ଦୁଇଟିର ନାମ ଲେଖିବା। ପ୍ରଥମେ ପୁଷ୍ଟିସାର। ପୁଷ୍ଟିସାର କେଉଁ କେଉଁ ଖାଦ୍ୟରୁ ମିଳେ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଏଇଥିରୁ ମିଳେ। ଏଠି ଆମକୁ ଦୁଇଟିର ନାଁ ଲେଖିବାକୁ ପଡ଼ିବ। ଆମେ ଲେଖିବା ଡାଲି ଆଉ ସୋୟାବିନ୍। ତାପରେ ଖ ନମ୍ବର, ଭିଟାମିନ୍ ସି କେଉଁଥିରୁ ମିଳେ? ଭିଟାମିନ୍ ସି ଆମକୁ କମଳା, ପିଜୁଳି, ଲେମ୍ବୁ, ଟମାଟୋ, ଅଁଳା, କଞ୍ଚାଲଙ୍କା ଏଥିରୁ ମିଳେ। ଏଠି ଆମେ ଦୁଇଟାର ନାମ ଲେଖିବା, କମଳା ଆଉ ପିଜୁଳି। ଗ ନମ୍ବର ପ୍ରଶ୍ନ, ଖଣିଜ ଲବଣ କେଉଁ କେଉଁ ଖାଦ୍ୟରୁ ମିଳେ? ଖଣିଜ ଲବଣ ଆମେ ବହିରେ ପଢ଼ିଥିଲେ ସଜନା ଶାଗ, ସମୁଦ୍ର ମାଛ, ଭେଣ୍ଡି, କଦଳୀ, ପାଳଙ୍ଗ ଶାଗ ଏଇଥିରୁ ସବୁ ମିଳେ। ଏଠି ଆମେ ଦୁଇଟିର ନାମ ଲେଖିବା, ସଜନା ଶାଗ ଓ ସମୁଦ୍ର ମାଛ। ଏବେ 5 ନମ୍ବର, ଶାଗରେ କେଉଁଟି ନଥାଏ? ତଳେ ଚାରୋଟି ଅପସନ୍ ଦେଇଛି, ତାଙ୍କ ଭିତରୁ ଆମେ ଦେଖିବା। ଖଣିଜ ଲବଣ ଆମେ ପଢ଼ିଥିଲେ ଶାଗରେ ଖଣିଜ ଲବଣ ଥାଏ, ତନ୍ତୁ ଥାଏ, ଭିଟାମିନ୍ ଥାଏ, ତେବେ ସ୍ନେହସାର ନଥାଏ। ଆର ସଠିକ ଉତ୍ତର ହେବ ଘ, ସ୍ନେହସାର। 6 ନମ୍ବର ପ୍ରଶ୍ନ, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେହି ପଦାର୍ଥ ଦୁଇଟିର ନାମ ଲେଖ। ପିଲାମାନେ, ଆମେ ଗାଈ ମଇଁଷିର କ୍ଷୀରରୁ ସବୁ କ'ଣ ତିଆରି କରୁ?
ନା କ୍ଷୀର, ଦହି, ଘିଅ, ଛେନା, ଛେନାପୋଡ଼, ମିଠା, ପେଡ଼ା, ଲସି, ଲହୁଣୀ, ଏମିତି ବହୁତ ପ୍ରକାରର ଜିନିଷ ତିଆରି କରୁ। ସେ ଏଠି କହିଛି ସେମାନଙ୍କ ମଧ୍ୟରୁ ଦୁଇଟିର ନାମ ଲେଖିବା। ତେବେ ଦୁଇଟିର ନାମ କ'ଣ ଲେଖିବା? ଛେନାପୋଡ଼ ଓ ଲହୁଣୀ ହୋଇପାରିବ ନାହିଁ। ଏବେ ଆମେ 7 ନମ୍ବର କରିବା। 7 ନମ୍ବର ପ୍ରଶ୍ନଟି ଅଛି, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟ ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଏହାର ଉତ୍ତର ହେବ, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଶାରୀରିକ ବିକାଶ ପାଇଁ ପୃଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକ ରହିଛି। ତାର ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଖାଇବାର ଆବଶ୍ୟକ ରହିଛି। ପିଲାମାନେ, ଆମେ ବହିରେ ପଢ଼ିଥିଲେ ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀରର ବିକାଶ ହୋଇଥାଏ ଆଉ ନଷ୍ଟ ହୋଇଯାଇଥିବା ଆମର କୋଷ ଗୁଡ଼ିକ ବଦଳରେ ନୂତନ କୋଷ ହୁଏ। ତ ସେଥିପାଇଁ ଗୋଟେ ଶିଶୁକୁ ପୃଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ରହିଛି। ତାର ଦାନ୍ତ, ଅସ୍ଥି ଏସବୁ ଗଠନ ପାଇଁ ଏବଂ ତାର ଅସ୍ଥି ମଜବୁତ ହେବା ପାଇଁ ସେ କ୍ୟାଲସିୟମ ଯୁକ୍ତ ଲବଣ ଖାଇବାର ଆବଶ୍ୟକ ରହିଛି। କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ଖାଦ୍ୟର ଆବଶ୍ୟକତା ନଥାଏ। ତାଙ୍କର କ'ଣ ଆବଶ୍ୟକତା ଥାଏ? ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ରହିଥାଏ ଏବଂ ତାଙ୍କ ଶରୀରରେ ରକ୍ତର ଅଭାବ ନ ହେବା ପାଇଁ ଆୟୋଡିନ ଯୁକ୍ତ ଲବଣ ଖାଇବାର ଆବଶ୍ୟକତା ରହିଥାଏ। ଆଉ ତାଙ୍କର ଝାଡ଼ା ପରିଷ୍କାର ହେବା ପାଇଁ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ରହିଥାଏ। ଗୋଟେ ବୃଦ୍ଧ ଲୋକର ତ ଶରୀରର ବିକାଶ ହେବ ନାହିଁ, ତେଣୁ ସେ ସୁସ୍ଥ ରହିବା ପାଇଁ ପୋଷଣଯୁକ୍ତ ଖାଦ୍ୟ ସେ ଖାଇବା ଦରକାର ଏବଂ ତାଙ୍କର ପାଚନ କ୍ରିୟା ଠିକ୍ ହେବା ପାଇଁ ସେ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳି ନୂଆ ନୂଆ ପଢ଼ା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।